ଗୋଟେ ଦିନର କଥା, ଗୋଟେ ଗାଁ ଥିଲା ଯେଉଁଠାରେ ଲୋକମାନେ ବହୁତ ଖୁସି ଆଉ ଶାନ୍ତିର ସହ ରହୁଥିଲେ। ତ ଗୋଟେ ଦିନ ସେ ଗାଁରେ କୌଣସି କାରଣରୁ ନିଆଁ ଲାଗିଯାଏ। ନିଆଁ ବହୁତ ଭୟାନକ ଥିଲା ଆଉ ପ୍ରତି ମୁହୂର୍ତ୍ତରେ ବଢ଼ି ବଢ଼ି ହିଁ ଯାଉଥିଲା। ଏବେ ନିଆଁ ଯୋଗୁଁ ଗାଁରେ ହାହାକାର ପଡ଼ିଗଲା ଆଉ ସବୁ ଲୋକ ନିଜ ଜୀବନ ବଞ୍ଚେଇ ଏଠୁ ସେଠିକି ଦୌଡ଼ିବାକୁ ଲାଗିଲେ। ସବୁ ଲୋକ ଭୟଭୀତ ଥିଲେ। କୌଣସି ବ୍ୟକ୍ତିର ସାହସ ହେଉନଥିଲା କି ସେ ସେହି ନିଆଁକୁ ଲିଭେଇ ପାରିବ, କାରଣ ତାଙ୍କୁ ଲାଗୁଥିଲା କି ଏ ନିଆଁ ଏବେ ଲିଭାଯାଇ ପାରିବନି। ଏଥିପାଇଁ ଗାଁର ସବୁ ଲୋକ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଏସବୁ ଗୋଟେ ପକ୍ଷୀ ଗଛ ଉପରେ ବସି ଦେଖୁଥିଲା। ଜଣା ନାହିଁ ସେ ଚଢ଼େଇକୁ କ'ଣ ଲାଗିଲା କି ସେ ଚଢ଼େଇଟି ନିଜ ଥଣ୍ଟରେ ପାଣି ଆଣିକରି ସେ ଜଳୁଥିବା ନିଆଁ ଉପରେ ପକାଇବାକୁ ଲାଗିଲା। ସେ ପୁଣି ଏମିତି ହିଁ କରେ, ଥଣ୍ଟରେ ପାଣି ଆଣେ ଆଉ ନିଆଁ ଉପରେ ଢାଳେ। ସେ ସେଇ ନିଆଁକୁ ଲିଭେଇବାକୁ ଚେଷ୍ଟା କରିବାକୁ ଲାଗେ। ସେତେବେଳେ ଗୋଟେ ଛୋଟ ଛୁଆର ନଜର ସେ ଚଢ଼େଇ ଉପରେ ପଡ଼ିଲା। ସେ ପିଲାଟି ଦୌଡ଼ି କରି କିଛି ସମୟ ରହିକରି ସେ ଚଢ଼େଇଟିକୁ ଦେଖିବାକୁ ଲାଗିଲା। ପୁଣି ଧୀରେ ଧୀରେ ସବୁ ଗାଁ ଲୋକମାନଙ୍କର ନଜର ସେ ଚଢ଼େଇ ଉପରେ ପଡ଼ିଲା ଆଉ ସେମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କି ଏତିକି ଟିକେ ଚଢ଼େଇ ନିଜ ଥଣ୍ଟରେ ଅଳ୍ପ ଅଳ୍ପ କରି ପାଣି ଆଣିକରି ଏଇ ନିଆଁ ଉପରେ ଢାଳୁଛି ଆଉ ଏଇ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରୁଛି, ଆଉ ଆମେ ନିଜ ଘର ହିଁ ଛାଡ଼ିକରି ଜଙ୍ଗଲ ଆଡ଼କୁ ଦୌଡ଼ୁଛୁ। ଗାଁ ଲୋକଙ୍କ ଠାରେ ସେ ଚଢ଼େଇଟିକୁ ଦେଖି ଆହୁରି ବି ଜୋଶ ଆସିଗଲା ଆଉ ସେ ସବୁ ଲୋକ ଏକାଠି ମିଶିକରି ସେ ନିଆଁକୁ ଲିଭେଇବାକୁ ଲାଗିଲେ। ଏସବୁ ଜିନିଷ ହେଉଥିବାର ଗୋଟେ କାଉ ଉପରୁ ଦେଖୁଥିଲା। କାଉଟି ସେ ଚଢ଼େଇଟିକୁ କହିଲା କି ତୁ ଏ କ'ଣ କରୁଛୁ? ତୋର ପାଣି ଢାଳିବାରେ ଏ ନିଆଁ ଲିଭିବାର ନାହିଁ। ତ ଚଢ଼େଇଟି କାଉକୁ କହିଲା କି ମୋତେ ଜଣାଅଛି କି ମୋର ପାଣି ଢାଳିବାରେ ଏ ନିଆଁ ଲିଭିବାର ନାହିଁ। ମୋ ପାଣି ଢାଳିବାରେ କିଛି ହେବ ବା ହେବନି ଏହା ବି ମୋତେ ଜଣା ନାହିଁ, କିନ୍ତୁ ଯେବେ ବି ଏ ନିଆଁ ବିଷୟରେ ଚର୍ଚ୍ଚା ବା ଉଲ୍ଲେଖ ହେବ, ସେତେବେଳେ ମୋର ନାମ ଚେଷ୍ଟା କରୁଥିବା ବାଲାଙ୍କ ଭିତରେ ନିଆଯିବ କି ଗୋଟେ ଚଢ଼େଇଟି ବି ସେ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରିଥିଲା। ଚଢ଼େଇଟି ପୁଣି କାଉଟିକୁ କହିଲା କି ମୁଁ ପ୍ରୟାସ କରୁଥିବା ଲୋକଙ୍କ ଭିତରେ ଅଛି, ନା କି ତାମସା କରୁଥିବା ଲୋକଙ୍କ ଭିତରେ ଅଛି। ସାଙ୍ଗମାନେ, ଏଇ ଛୋଟ କାହାଣୀଟି ଆମକୁ ବହୁତ ବଡ଼ ଶିକ୍ଷା ଦେଇଯାଏ କି ଆପଣ ଯେପର୍ଯ୍ୟନ୍ତ ଚେଷ୍ଟା କରିବେନି, ସେ ପର୍ଯ୍ୟନ୍ତ ଆପଣ ଏହା ଜାଣିପାରିବେନି କି ଆପଣ କ'ଣ କରିପାରିବେ। ଦୁନିଆରେ ବଡ଼ କାମ ସେହି ଲୋକମାନେ ହିଁ କରିଛନ୍ତି ଯେଉଁ ଲୋକମାନେ କେବେ ଏହା ଭାବିଲେନି କି ଆମେ ଏହା କରିପାରିବୁ କି ନାହିଁ, ବରଂ ସେମାନେ ଚେଷ୍ଟା କଲେ ଆଉ ଆକ୍ସନ୍ ନେଲେ ଆଉ ନିଜ ନାଁ ଇତିହାସର ପୃଷ୍ଠାରେ ଲେଖେଇ ଦେଲେ। ଚାହେ ସେ ଭଗତ ସିଂ ହୁଅନ୍ତୁ ବା ସର୍ଦ୍ଦାର ଉଧମ, ଏମାନେ ଆକ୍ସନ୍ ନେଲେ ଆଉ ସେମାନେ ସେଇଆ କରିକି ଦେଖେଇଲେ ଯାହା କେହି କେବେ ଭାବି ହିଁ ନଥିଲେ। କିଛି ଲୋକମାନେ ତାମସା ଦେଖି ରହିଗଲେ ଆଉ କିଛି ଲୋକ ଇତିହାସ ରଚିଗଲେ। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.